ଶ୍ରୀ ବିନାୟକ ସ୍ୱେଚ୍ଛାକୃତ ସେବକ ସଂଗଠନର ବାର୍ଷିକ ଉତ୍ସବ ପାଳିତ। ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ରାଧାଦେଇପୁର ପଞ୍ଚାୟତ ଅନ୍ତର୍ଗତ ବିଦ୍ୟାଧରପୁର ସ୍ଥିତ ଅନନ୍ତ ଗୋପାଳ ମନ୍ଦିର ପ୍ରାଙ୍ଗଣରେ ପଦ୍ମଚରଣ ସାମଲଙ୍କ ସଭାପତିତ୍ୱରେ ଆୟୋଜିତ ସଭାରେ ମୁଖ୍ୟ ଅତିଥି ଭାବରେ ପ୍ରାର୍ଥନା ଚ୍ୟାନେଲର ମାଳିକା ପ୍ରବଚନର ପ୍ରବଚକ ପ୍ରମୋଦ କୁମାର ପୃଷ୍ଟି ଯୋଗଦେଇ ସମାଜର ମଙ୍ଗଳ ନିମିତ୍ତ ସ୍ୱେଚ୍ଛାସେବୀ ସଦସ୍ୟମାନେ ସମାଜସେବା ଦିଗରେ ଅଧିକ ମାତ୍ରାରେ ବ୍ରତୀ ହେବା ପାଇଁ ସାହିତ୍ୟ, ପୁରାଣ, ଉପନିଷଦ, ଗୀତା, ଭାଗବତ, ମହାଭାରତରୁ ବହୁ ଉପାଦେୟ ଘଟଣାବଳୀର ବ୍ୟାଖ୍ୟା କରି ଉଚ୍ଚକୋଟୀର ବକ୍ତବ୍ୟ ପ୍ରଦାନ କରିଥିଲେ। ନିମନ୍ତ୍ରିତ ଅତିଥି ଭାବରେ ଅନୁଷ୍ଠାନର ସଭାପତି ସ୍ୱାଧୀନ କେତ ନାୟକ, ସମ୍ପାଦକ ସେନାର ପ୍ରାକ୍ତନ ସୈନିକ ତଥା ବଡ଼ଚଣା ନିର୍ବାଚନ ମଣ୍ଡଳୀ ଯାଦବ ମହାସଂଘର ସଭାପତି ଓ ସମାଜସେବୀ ଧଳେଶ୍ୱର ଦାସ, ବଡ଼ଚଣା ଥାନା ଭାରପ୍ରାପ୍ତ ଅଧିକାରୀ ଶ୍ରୀକାନ୍ତ ବାରିକ, ଅନୁଷ୍ଠାନର ପ୍ରତିଷ୍ଠାତା ତଥା ମଞ୍ଚ ପରିଚାଳକ ଜ୍ଞାନେନ୍ଦ୍ର ନାୟକ, କୋଷାଧ୍ୟକ୍ଷ ସରୋଜିନ ଦାସ ପ୍ରମୁଖ ଯୋଗଦେଇ ଉଚ୍ଚକୋଟୀର ବକ୍ତବ୍ୟ ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଶ୍ୟାମସୁନ୍ଦର ବେହେରା, ଖଗେନ ରାଉତ, ଦୀପ୍ତି ସୌଭାଗ୍ୟ ସାମଲ, ଆଲୋକ ସାମଲ, କୈଳାସ ରାଉତ ପ୍ରମୁଖ କାର୍ଯ୍ୟକ୍ରମର ସଫଳ ରୂପାୟନ ପାଇଁ ସହଯୋଗ କରିଥିଲେ।
ସରୋଜିନୀ ଦାସ, ମୁଁ ଜଣେ ସ୍ୱେଚ୍ଛାସେବୀ ସଂଗଠନର କାମ କରେ ଆଉ କର୍ମୀ ହିସାବରେ ସ୍ୱଇଚ୍ଛାରେ ମୁଁ ଏଥିରେ ମିଶିଛି, କାମ କରେ। ତ ଆମର ପ୍ରତିବର୍ଷ 2018ରୁ ଚାଲିଛି। 2018ରୁ ଆସି 2024 ମସିହା ହେଲାଣି। ମୁଁ ତ 2021ରେ ମୁଁ ଏଥିରେ ମିଶିଲି, ମୁଁ 22ରେ ମିଶିଲି। 22ରେ ମୁଁ ତ ନଥିଲି, ମୁଁ ତ ସର୍ଭିସ୍ କରିଥିଲୁ, ଆମେ ବାହାରେ ଥିଲୁ ନା। ଏବେ ତ ଆମେ ରିଟାୟାର୍ଡ଼ ପରେ ଆସି ଗାଁରେ ରହିଲା ପରେ ଏମାନେ ପିଲାମାନେ ଆଣିଛନ୍ତି ମୋତେ, ସଂଗଠନରେ ମିଶିଛନ୍ତି। ଆଉ ଯେତେବେଳେ ବି ଯାହା ଯେଉଁଠି ଯାହା ମୋତେ ଡାକନ୍ତି, ସବୁ ମିଟିଂ ଫିଟିଂ ଯେଉଁଠି ଯାହା ହୁଏ ମୋତେ ବି ଡାକନ୍ତି, ମୁଁ ବି ଯାଏ।
ଏ ସଂଗଠନ
ଆମେ ତ କରୁଛୁ ଆଉ କରିବା ପାଇଁ ବି ଆମର ସେ ମାନେ ଆଶା ଭରସା ବି ଅଛି। ଆଉ କେମିତି ଆମେ ବି ଚାହୁଁଛୁ ସଂଗଠନ ଆଗକୁ କେମିତି ଯିବ, କେମିତି ମାନେ ଭଲ ହେବ। ଆମ ଗାଁର ଗୋଟେ ସୁନାମ ଅର୍ଜନ ହେଉଛି। ଆମ ଗାଁକୁ ବହୁତ ଲୋକ ଆସୁଛନ୍ତି, ଅତିଥି ଆସୁଛନ୍ତି।
ସା ପ୍ରଥମା ସଂସ୍କୃତି ବିଶ୍ୱବାରା। ମୁଁ ଶ୍ରୀ ପରିବ୍ରାଜକ ପ୍ରମୋଦ କୁମାର, ପ୍ରାର୍ଥନା ଚ୍ୟାନେଲର ମାଳିକା ବଚନ ପ୍ରବଚକ। ଆଜି ମୁଁ ନିଜକୁ ମଧ୍ୟ ଧନ୍ୟ ମନେ କରୁଛି ଏ ବିଦ୍ୟାଧରପୁର ଗ୍ରାମକୁ ଆସି, ଯିଏକି ଉଦୟ ମଧ୍ୟ ଧନ୍ୟ ମନେ କରୁଛି କି ଉଦୟନଗର ଗ୍ରାମକୁ ଆସି, ଯିଏକି ଆଜି ପବିତ୍ର ଗାନ୍ଧୀ ଜୟନ୍ତୀ ଏବଂ ଶାସ୍ତ୍ରୀ ଜୟନ୍ତୀ ଉପଲକ୍ଷେ, ଜନ୍ମ ଜୟନ୍ତୀ ଉପଲକ୍ଷେ ଆଜି ଶ୍ରୀ ଶ୍ରୀ ବିନାୟକ ସ୍ୱେଚ୍ଛାସେବୀ ଅନୁଷ୍ଠାନ ପକ୍ଷରୁ ଏ ଯୁବବର୍ଗର ଭାଇମାନେ ବା ଗ୍ରାମର ଗ୍ରାମବାସୀମାନଙ୍କର ସାହାଯ୍ୟ ସହଯୋଗରେ 2018 ମସିହାର ଆରମ୍ଭ କରି ଏ ଛୋଟିଆ ଅନୁଷ୍ଠାନକୁ ଆଜି 2024ରେ ପହଞ୍ଚାଇଛନ୍ତି ଏବଂ ଏ ଅନୁଷ୍ଠାନକୁ ମୋ ଭଳି ଜଣେ ଅକିଞ୍ଚନକୁ ମୁଖ୍ୟ ଅତିଥି ଭାବରେ ଡାକି ସମ୍ମାନିତ କରି ଆଜି ଏତେ ଗ୍ରାମବାସୀମାନଙ୍କ ଗହଣରେ ମୋତେ ଦୁଇ ପଦ କହିବା ପାଇଁ ସୁଯୋଗ ମଧ୍ୟ ଦେଇଛନ୍ତି, ସମାଜ ଉପରେ, ପରିବାର ଉପରେ ଏବଂ ଯୁବବର୍ଗଙ୍କ ଉପରେ। ଆଉ ସେଇଥିପାଇଁ ଅନୁଷ୍ଠାନ ନିକଟରେ ମୁଁ ଚିରଋଣୀ। ଚିର ସଦସ୍ୟମାନେ ଗ୍ରହଣ କରି ତାଙ୍କର ଚଲାପଥକୁ କୁସୁମିତ କରନ୍ତୁ। ସାରା ଓଡ଼ିଶାରେ ସେମାନଙ୍କର ଗୋଟିଏ ପରିଚୟ ସୃଷ୍ଟି ହୁଏ ଅନୁଷ୍ଠାନ, ଏତିକି ପ୍ରଭୁଙ୍କ ନିକଟରେ ମୁଁ ପ୍ରାର୍ଥନା କରିବି। ଜୟ ଜଗନ୍ନାଥ।
ଦାସ ଜଣେ ଅବସରପ୍ରାପ୍ତ ସୈନିକ ତଥା ଆପଣ ଜାଣିଛନ୍ତି ଏ ବଡ଼ଚଣା ନିର୍ବାଚନ ମଣ୍ଡଳୀର ଯାଦବ ପରିବାରର ଜଣେ ସେବକ। ମୁଁ ସର୍ବପ୍ରଥମେ ଆପଣଙ୍କ ମାଧ୍ୟମରେ ଜଣାଇ ଦେବାକୁ ଚାହେଁ, ମୁଁ ଅତିଥି ରୂପରେ ଆସିନି। ମୁଁ ଏ ସ୍ୱେଚ୍ଛାସେବୀ ସଂଗଠନର ସମ୍ପାଦକ ରୂପରେ ମୋତେ ମନୋନୀତ କରିଛନ୍ତି। ମୁଁ କାର୍ଯ୍ୟରତ ବି କରୁଛି। ଆଉ ଆପଣମାନେ ସମସ୍ତେ ଜାଣିଥିବେ, ଆପଣ ମିଡ଼ିଆ ଭାଇମାନେ ବି ଜାଣିଥିବେ, ବଡ଼ଚଣା ନିର୍ବାଚନ ମଣ୍ଡଳୀ ସ୍ତରରେ ଇଏ ସେବକ ଧୂଳେଶ୍ୱର ଦାସ ସଦା ସର୍ବଦା ସବୁବେଳେ ସେବାରେ ହିଁ ଲାଗିଛି। ଆଉ କେମିତି ମନରେ ଭିତରେ ରିଟାୟାରମେଣ୍ଟ ହେଲା ପରଠାରୁ ମନରେ ଗୋଟିଏ ସଂକଳ୍ପ ଅଛି, ମାନବ ସେବା ହିଁ ମାଧବ ସେବା। ଏହି ସେବା ମାଧ୍ୟମରେ ଏହି ଶ୍ରୀ ବିନାୟକ ସ୍ୱେଚ୍ଛାକୃତ ସଂଗଠନରେ ମୁଁ ଗୋଟିଏ କର୍ମୀ ରୂପରେ, ସେବକ ରୂପରେ ମଧ୍ୟ କାମ କରୁଛି। ଗୁହାର।
ଯାଜପୁରରୁ ଜିଲ୍ଲା ପ୍ରତିନିଧି ଦିଗମ୍ବର ମହାପାତ୍ରଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।